ମହିଳାଙ୍କ ପ୍ରେମରେ ପଡ଼ି ହତାଶ ହୋଇ ଶେଷରେ ସେତୁ ଉପରୁ ନଦୀକୁ ଡେଇଁ ଯୁବକ ଜଣକ ନିଖୋଜ। ଆଜି ଦିନର ସବୁଠୁ ବଡ଼ ଖବର, ପ୍ରେମରେ ହତାଶ ହୋଇ ଜୀବନ ହରାଇବାକୁ ଡେଇଁଲେ ନଦୀକୁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଆଗ୍ନିକମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏଭଳି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମହମ୍ମଦପୁର ପଞ୍ଚାୟତର ସଦର ମହମ୍ମଦପୁର ଗାଁରେ। ସୂଚନାରୁ ପ୍ରକାଶ, ଆଜି ବାନାମ୍ବର ପାତ୍ରଙ୍କ 34 ବର୍ଷୀୟ ସାନ ପୁଅ ନୀଳମଣି ପାତ୍ର ସ୍ଥାନୀୟ ଅଞ୍ଚଳର ଜୈନିକ ମହିଳାଙ୍କୁ 15 ବର୍ଷ ଧରି ପ୍ରେମ କରି ଆସୁଥିଲେ। ନୀଳମଣି ଅନେକ ସମୟରେ ପ୍ରେମିକାକୁ ନେଇ ବିଭିନ୍ନ ସ୍ଥାନକୁ ବୁଲିବାକୁ ଯାଉଥିଲେ। ନୀଳମଣି ଏକ ଘରୋଇ କମ୍ପାନୀରେ କାମ କରନ୍ତି। ସେ ଗତକାଲି ରାତ୍ରିରେ ପୁରୀରୁ ଘରକୁ ଆସିଥିଲେ ବୋଲି ପରିବାର ପକ୍ଷରୁ ସୂଚନା ଦେଇଛନ୍ତି। ହେଲେ ଆଜି ସକାଳ ସମୟରେ ନୀଳମଣି ଚିତୋତ୍ପଳା ନଦୀର ଆରପାରିକୁ ନରେନ୍ଦ୍ରପୁର ବଜାରକୁ ଯାଇଥିଲେ। ସେଠାରେ ବୁଲାବୁଲି କରି ଆସି ସେହି ବଜାରଠାରୁ ମାତ୍ର 300 ମିଟର ଦୂରରେ ଥିବା ନରେନ୍ଦ୍ରପୁର ସେତୁ ଉପରେ ନିଜର ଚପଲ ରଖି ନଦୀକୁ ହଠାତ୍ ଡେଇଁ ପଡ଼ିଥିଲେ। ଏହା ଜଣେ ବାଟୋଇ ଦେଖି ଚିତ୍କାର କରିଥିଲେ। ସାଧାରଣ ଲୋକେ ସେଠାରେ ପହଞ୍ଚି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କୁରୁଆ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପ୍ରାୟ 7ରୁ 8 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ନୀଳମଣିଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ।